ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପିଆଜ ପତ୍ରର ରେସିପି ସେୟାର କରିବି, ଯେଉଁଟା ପିଆଜ ପତ୍ରର ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ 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 ଦୟାକରି ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ ଧୋଇକି ନେଇଯାଇଛି ପିଆଜ ପତ୍ରକୁ ଆଉ ତାକୁ ଏବେ ଭଲସେ ଚୁନ ଚୁନ କରିକି କାଟି ନେବି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଚାଉଳର ଗୁଣ୍ଡ ନେଇଛି। ଯଦି ଆପଣମାନେ ଚାହିଁଲେ ଚାଉଳ ବତୁରେଇକି ତାକୁ ବାଟିକି ନେଇପାରିବେ, କିନ୍ତୁ ମୋର ଗୁଣ୍ଡ ଥିଲା ତ ମୁଁ ଚାଉଳ ଗୁଣ୍ଡକୁ ନେଇଛି। ଅରୁଆ ଚାଉଳକୁ ମୁଁ ୟୁଜ୍ କରିଛି। ତ ତାପରେ ମୁଁ ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ ନେଇଛି। ତାପରେ ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ଏବେ ମୁଁ ଭଲସେ ତାକୁ ଗୋଳେଇ ନେଲି। ଏବେ ତାକୁ ଘୋଡ଼େଇକି ଟିକେ ସମୟ ରଖିନେଲି, କାହିଁକିନା ପିଆଜ ପତ୍ରରୁ ମାନେ ପାଣିଟା ବାହାରେ। ଧୋଇଲା ପରେ ଯେଉଁ ପାଣିଟା ଥାଏ, ସେଥିରେ ଲୁଣ ଦେଲା ପରେ ପାଣିଟା ବାହାରେ ଆଉ ଆଣଟା କାଳେ ପତଳା ହେଇଯିବ, ସେଥିଲାଗି ମୁଁ ଅଳ୍ପ କିଛି ପାଣି ଦେଇକି ଗୋଳେଇଥିଲି। ତାପରେ ଘୋଡ଼େଇ ନେଇଥିଲି। ତାପରେ ଯେଉଁ ପାଣିଟା ସେଥିରୁ ବାହାରିଥିଲା, ଯେତିକି ଦରକାର ସେଥିରେ ପାଣି ଦେଇକି ମୁଁ ଆଉଥରେ ଗୋଳେଇ ନେଲି। ତାପରେ ମୁଁ ଏଠି ତାୱାକୁ ବସେଇ ନେଇଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଗରମ ହେଲା ପରେ ମୁଁ ଏଥିରେ ତେଲ 2 ଚାମଚ ଦେଇଦେଉଛି। ତାପରେ ମୁଁ ଏଥିରେ ହାତ ସାହାଯ୍ୟରେ ପିଠଉକୁ ଦେଇକି ପ୍ରେସ୍ କରିନେଉଛି, ଯେମିତି ଗୋଟେ ପିଠା ଗୋଲ ପିଠା ହେଇଯିବ। ତାପରେ ମୁଁ ଏଠି ଘୋଡ଼େଇକି 5 ମିନିଟ୍ ପାଖାପାଖି ତାକୁ ମୁଁ ଛାଡ଼ିନେବି, ଯେମିତି ସେ ଗୋଟେ ପାଖ ଭଲସେ ସିଝିଯିବ। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି, ଗୋଟେ ପାଖ ବହୁତ ଭଲସେ ହେଇଯାଇଛି ଆଉ ମୁଁ ଲେଉଟେଇ ଦେଲି। ତାପରେ ପୁଣି 5 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିନେବି। 5 ମିନିଟ୍ ପରେ ପୁଣି ଦେଖନ୍ତୁ, ମୁଁ ତାକୁ ଲେଉଟଉଛି, ଗୋଟେ ପାଖ ଆଉ ଗୋଟେ ପାଖ ଭଲସେ ହେଇଯାଇଛି। ଆଉ ଯାହା ବାକି କୁକିଂ ମାନେ ଥିବ ସିଝିବା ପାଇଁ, ତ ଆଉ 1-2 ମିନିଟ୍ ତାକୁ ଆମେ ଏପଟ ସେପଟ କରିଦେଲେ ହେଇଯିବ। ତେବେ ଦେଖନ୍ତୁ, ଏଠି ମୋର ପିଆଜ ପତ୍ର ପିଠା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଏଇ ସିଜନରେ ତ ପିଆଜ ପତ୍ର ବହୁତ ସାରା ମିଳେ ମାର୍କେଟରେ, ତ ଆପଣମାନେ ଚାହିଁଲେ ଘରେ ଆଣିକି ବନେଇ ପାରିବେ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।